ଦିବ୍ୟାଙ୍ଗ ଲୁଟେରାର କଳା କାରନାମା। ଡିକି ଭାଙ୍ଗି ସ୍ପଷ୍ଟ ଦିବାଲୋକରେ ଲୁଟି ନେଲା 1,84,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରରୁଆଁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଆଗରୁ ହୋଇଛି ଲୁଟ୍। ଅଙ୍ଗାରପଦା ଗାଁର ମାନସ କୁମାର ମହାନ୍ତ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ଦିବ୍ୟାଙ୍ଗ ଲୁଟେରା ଜଣଙ୍କ ବହୁ ସମୟ ପୂର୍ବରୁ ସେଠାରେ ଜଗି ରହିଥିଲେ। ମାନସ ସେଠାରୁ ବ୍ୟାଙ୍କ ଭିତରକୁ ଯାଇଥିବା ବେଳେ ଲୁଟେରା ଜଣଙ୍କ ସ୍କୁଟିର ଡିକି ଭାଙ୍ଗି 1,84,000 ଟଙ୍କା ଲୁଟି ନେଇଥିଲା। ଲୁଟ୍ ଘଟଣା ସମ୍ପର୍କରେ ତୁରନ୍ତ ଜଣାପଡ଼ିଥିଲେ ବି କେହି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲେ। ସିସିଟିଭିରେ ଲୁଟ୍ର ପୁରା ଦୃଶ୍ୟ କଏଦ ହୋଇଛି। ଖବର ପାଇ ରରୁଆଁ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ତନାଘନା ଆରମ୍ଭ ହୋଇଛି। ଦିବ୍ୟାଙ୍ଗ ଲୁଟେରା ଜଣଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଥିବା ଦେଖାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ରରୁଆଁ ପୋଲିସ ଉଦ୍ୟମ ଜାରି ରଖିଛି।